ଜୀବନରେ ସଫଳତା ପାଇବା ପାଇଁ କଠିନ ପରିଶ୍ରମ କରିବା ଯେତିକି ଜରୁରୀ, ସେତିକି ଜରୁରୀ ନିଜକୁ ସବୁବେଳେ ମୋଟିଭେଟ୍ ଆଉ ଇନ୍ସପାୟାର ରଖିବା। ବେଳେବେଳେ ଆମେ କୌଣସି ଏକ କାମରେ ସଫଳ ହେବା ପାଇଁ କଠିନ ପରିଶ୍ରମ ତ କରିଥାଉ, କିନ୍ତୁ ମୋଟିଭେସନ୍ ବା ପ୍ରେରଣାର ଅଭାବ କାରଣରୁ ଆମେ ସେ କାମକୁ ଅଧାରେ ଛାଡ଼ି ଦେଇଥାଉ। ତେଣୁ ଆଜିର ଏହି ଭିଡ଼ିଓ ମାଧ୍ୟମରେ ମୁଁ ଆପଣମାନଙ୍କୁ ଏମିତି ଚାରୋଟି କଥା ସେୟାର କରିବି, ଯାହାକି ଆପଣମାନଙ୍କୁ ଜୀବନରେ ସଫଳ ହେବାରେ ସାହାଯ୍ୟ କରିବ ଏବଂ ଆପଣମାନଙ୍କୁ ସବୁବେଳେ ମୋଟିଭେଟ୍ ଏବଂ ଇନ୍ସପାୟାର କରିବ। ତେଣୁ ଯଦି ଆପଣମାନେ ଜୀବନରେ ସଫଳ ହେବାକୁ ଚାହୁଁଛନ୍ତି, ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଶୁଣନ୍ତୁ। ନମ୍ବର 1, ସଫଳତାର ପ୍ରଥମ ପାହାଚ ଚଢ଼ିବା ବହୁତ କଷ୍ଟ ହୋଇଥାଏ। ଆମେ ଆମ ଜୀବନରେ ଯେତେବେଳେ ଗୋଟିଏ ନୂଆ କାମ ଆରମ୍ଭ କରିଥାଉ, ସେତେବେଳେ ଆମ ଦ୍ୱାରା ଅନେକ ମିଷ୍ଟେକ୍ ହୋଇଥାଏ। ବେଳେବେଳେ ସଠିକ୍ ମଧ୍ୟ ହୋଇଥାଏ, କିନ୍ତୁ ଅନେକ ଲୋକ ସେମାନଙ୍କ ଦ୍ୱାରା ହେଉଥିବା ବାର ବାର ମିଷ୍ଟେକ୍ କାରଣରୁ ହାର ମାନିଯାଆନ୍ତି। ସେମାନଙ୍କୁ ଏହା ଲାଗେ କି ଯେଉଁ କାମରେ ଆମେ ବାର ବାର ଫେଲ୍ ହେଉଛୁ, ସେ କାମ କରିବା ହିଁ ବେକାର ଅଟେ। ବଟ୍ ଯେଉଁମାନେ ନିଜର ମିଷ୍ଟେକ୍ରୁ କିଛି ଶିକ୍ଷା ଲାଭ କରି ହାର ମାନନ୍ତି ନାହିଁ, ସେମାନେ ହିଁ ଜୀବନରେ ସଫଳ ହୋଇଥାନ୍ତି। ସେଥିପାଇଁ ଆମକୁ ସବୁବେଳେ ଗୋଟେ କଥା ମନେ ରଖିବାକୁ ହେବ ଯେ କୌଣସି ଏକ ନୂଆ କାମ ଆରମ୍ଭ କରିବା ସହଜ ହୋଇନଥାଏ। ତେଣୁ ଆମକୁ ନିଜ ଉପରେ ବିଶ୍ୱାସ କରିବାକୁ ପଡ଼ିବ ଯେ ଆମେ ଯେଉଁ କାମ କରୁଛୁ, ସେ କାମରେ ଗୋଟେ ଦିନ ଆମେ ନିଶ୍ଚୟ ସଫଳ ହେବା। ଯଦି ଆମ ମନକୁ କିଛି ନୂଆ ଚିନ୍ତାଧାରା ଆସୁଛି, ତାହେଲେ ସେଇ ଚିନ୍ତାଧାରାକୁ ଆମେ ସତରେ ମଧ୍ୟ ପରିଣତ କରିପାରିବା। ତା ପାଇଁ ଆମକୁ ସବୁବେଳେ ନିଜ ଉପରେ ବିଶ୍ୱାସ କରିବାକୁ ପଡ଼ିବ। କୌଣସି କାମର ଆରମ୍ଭରେ ହିଁ କାହାକୁ ସକ୍ସେସ୍ ମିଳେ ନାହିଁ। ଯେଉଁମାନେ ବିଫଳତାରୁ କିଛି ଶିକ୍ଷା ଲାଭ କରନ୍ତି, ସେମାନେ ହିଁ ଲାଇଫରେ ବହୁତ ଆଗକୁ ଯାଆନ୍ତି। ଆଉ ଯେଉଁମାନେ ଫେଲିଓର କାରଣରୁ ପଛଘୁଞ୍ଚା ଦିଅନ୍ତି, ସେମାନେ ସବୁବେଳେ ବାହାନା କରନ୍ତି। କେଏଫ୍ସିର ଫାଉଣ୍ଡର କର୍ଣ୍ଣଲ ସାଣ୍ଡର୍ସ, ସେ ଯେତେବେଳେ କେଏଫ୍ସିର ଆରମ୍ଭ କରିଥିଲେ, ଆରମ୍ଭରେ ଅନେକ ଲୋକ ତାଙ୍କର ରେସିପିକୁ ରିଜେକ୍ଟ କରିଦେଇଥିଲେ ଏବଂ ତାଙ୍କର ଆଇଡ଼ିଆକୁ ବେକାର ବୋଲି କହିଥିଲେ। କିନ୍ତୁ କର୍ଣ୍ଣଲ ସାଣ୍ଡର୍ସକୁ ନିଜ ଉପରେ ବିଶ୍ୱାସ ଥିଲା ଏବଂ ସେ କେବେ ମଧ୍ୟ ଗିଭ୍ ଅପ୍ କଲେ ନାହିଁ। ତେଣୁ ଆଜି ଦୁନିଆ ସାରା କେଏଫ୍ସିର ରେଷ୍ଟୁରାଣ୍ଟ ଆଭେଲେବଲ୍ ଅଛି। ସେହିପରି ଆପଣମାନେ ଯଦି କୌଣସି କାମରେ ବାର ବାର ଅସଫଳ ହେଉଛନ୍ତି, ତାହେଲେ କେବେ ମଧ୍ୟ ହାର ମାନନ୍ତୁ ନାହିଁ, କାରଣ ସଫଳତାର ପ୍ରଥମ ପାହାଚ ଚଢ଼ିବା ବହୁତ କଷ୍ଟ ହୋଇଥାଏ। ତେଣୁ ଆମକୁ ଯଦି ସଫଳତାର ପ୍ରଥମ ପାହାଚ ଚଢ଼ିବାକୁ ହେଲେ କଠିନ ପରିଶ୍ରମ କରିବାକୁ ପଡ଼ିବ। ନମ୍ବର 2, ନିଜର ବିଫଳତା ପାଇଁ କାହାକୁ ଦୋଷ ଦିଅନ୍ତୁ ନାହିଁ। ବେଳେବେଳେ ଆମେ ନିଜର ବିଫଳତା ପାଇଁ ଅନ୍ୟମାନଙ୍କୁ ଦୋଷ ଦେଇଥାଉ। ନିଜର ସାଙ୍ଗସାଥିମାନଙ୍କୁ, ନିଜର ସମ୍ପର୍କୀୟ ଲୋକମାନଙ୍କୁ, ଏମିତିକି ନିଜର ବାପା ମାଆଙ୍କୁ ମଧ୍ୟ ଦୋଷ ଦେଇଥାଉ ଯେ ବାପା ମା ମୋତେ ସେଇଟା କିଣିଦେଲେ ନାହିଁ, ଏଇଟା କିଣିଦେଲେ ନାହିଁ, ମୋତେ ସପୋର୍ଟ କଲେ ନାହିଁ, ମୋ ପାଇଁ ସେ ଜିନିଷ ଆଣିଦେଲେ ନାହିଁ। ଆରେ ଭାଇ, ଥରେ ପଛକୁ ବୁଲି ନିଜର ପାଷ୍ଟକୁ ଦେଖ। ଆପଣଙ୍କ ବାପା ମା ତୁମ ପାଇଁ କେତେ କ'ଣ କରିଛନ୍ତି। ବାପା ମା ସେ ସମସ୍ତ ଜିନିଷ ତୁମକୁ ଆଣିକି ଦେଇଛନ୍ତି, ଯାହା ତୁମକୁ ଦରକାର ଥିଲା। କିନ୍ତୁ ଆଜି ଯେତେବେଳେ ଆପଣ ବିଫଳ ହୋଇଗଲେ, ନିଜର ବିଫଳତା ପାଇଁ ଅନ୍ୟମାନଙ୍କୁ ଦୋଷ ଦେଉଛନ୍ତି। ସେଥିପାଇଁ ଟିକେ ପଛକୁ ବୁଲି ନିଜର ପାଷ୍ଟକୁ ଭଲ ଭାବରେ ଦେଖ। ଆପଣ କେଉଁଠି ମିଷ୍ଟେକ୍ କରିଛନ୍ତି, ଆପଣଙ୍କ ପରିଶ୍ରମରେ କେଉଁଠି କମି ରହିଗଲା, ପ୍ରଥମେ ସେ ମିଷ୍ଟେକ୍କୁ ସୁଧାରିବା ପାଇଁ ଚେଷ୍ଟା କରନ୍ତୁ। ତେଣୁ ନିଜର ବିଫଳତା ପାଇଁ କାହାକୁ ଦୋଷ ନ ଦେଇ ପାଷ୍ଟରେ କରିଥିବା ମିଷ୍ଟେକ୍କୁ ସୁଧାରି ଆଗକୁ ଯେମିତି ସେ ମିଷ୍ଟେକ୍ ଆଉ ନ ହେବ, ସେଥିପ୍ରତି ଧ୍ୟାନ ଦିଅନ୍ତୁ ଏବଂ ନିଜ ଜୀବନର ରେସ୍ପନ୍ସିବିଲିଟି ନିଜେ ଉଠାନ୍ତୁ। ନମ୍ବର 3, ସଫଳତା ପାଇବା ପାଇଁ ଅନ୍ୟମାନଙ୍କ ଉପରେ ଭରସା ରଖନ୍ତୁ ନାହିଁ। ଦେଖନ୍ତୁ ସାଙ୍ଗମାନେ, ଆମେ ସମସ୍ତେ ଜାଣିଛୁ ଯେ ଆମର ଫ୍ୟୁଚର ଆମ ହାତରେ ଅଛି। ଯଦି ଆମେ ଚାହିଁବା ତ ଆମେ ଆମ ଫ୍ୟୁଚରକୁ ବ୍ରାଇଟ୍ କରିପାରିବା ଏବଂ ଯଦି ଆମେ ଚାହିଁବା ତ ଆମେ ଆମ ଫ୍ୟୁଚରକୁ ଏବଂ ଆମ ଜୀବନକୁ ବର୍ବାଦ ମଧ୍ୟ କରିପାରିବା। ଏଇଟା ଆମ ହାତରେ ଅଛି। ତେଣୁ ନିଜର ଉଜ୍ଜଳ ଭବିଷ୍ୟତ ପାଇଁ ଏବଂ ଜୀବନରେ ସଫଳତା ପାଇବା ପାଇଁ କାହା ଉପରେ ମଧ୍ୟ ଭରସା ରଖନ୍ତୁ ନାହିଁ। ଜୀବନରେ ଯଦି କିଛି ବଡ଼ ସଫଳତା ପାଇବାକୁ ଚାହୁଁଛନ୍ତି, ତେବେ ନିଜେ ପରିଶ୍ରମ କରି ସଫଳତା ପାଆନ୍ତୁ, ଅନ୍ୟମାନଙ୍କ ଉପରେ ଭରସା କରି ନୁହେଁ। ନମ୍ବର 4, ସଫଳତା ସମୟ ମାଗିଥାଏ। ଯଦି ଆପଣ ଗୋଟେ ମରିଚ ଗଛ ଲଗେଇବେ, ତାହା ଆପଣଙ୍କୁ 2ରୁ 3 ମାସ ଭିତରେ ଫଳ ଦେବା ଷ୍ଟାର୍ଟ କରିଦେବ। କିନ୍ତୁ ମରିଚ ଗଛ ଏତେ ଷ୍ଟ୍ରଙ୍ଗ ହୋଇନଥାଏ ଲମ୍ବା ସମୟ ପର୍ଯ୍ୟନ୍ତ ଫଳ ଦେବା ପାଇଁ। କିନ୍ତୁ ଯଦି ଆପଣ ଗୋଟିଏ ଆମ୍ବ ଗଛ ଲଗେଇବେ, ଆପଣଙ୍କୁ ଆମ୍ବ ଗଛରୁ ଫଳ ପାଇବା ପାଇଁ କିଛି ବର୍ଷ ଅପେକ୍ଷା କରିବାକୁ ପଡ଼ିବ ଆଉ ତାପରେ ସେ ଆମ୍ବ ଗଛ ଆପଣଙ୍କୁ ଅନେକ ବର୍ଷ ପର୍ଯ୍ୟନ୍ତ ଫଳ ଦେବ, କାରଣ ଆମ୍ବ ଗଛ ଗୋଟେ ମରିଚ ଗଛ ଠାରୁ ବହୁତ ଷ୍ଟ୍ରଙ୍ଗ ହୋଇଥାଏ। ସଫଳତା ମଧ୍ୟ ସେହିପରି। ଯଦି ଆପଣଙ୍କୁ ଅନ୍ୟମାନଙ୍କ ଅପେକ୍ଷା ଡେରିରେ ସଫଳତା ମିଳୁଛି, ତ କେବେ ମଧ୍ୟ ଉଦାସ ହୁଅନ୍ତୁ ନାହିଁ, ପରିଶ୍ରମ ଜାରି ରଖନ୍ତୁ। ଯେଉଁଦିନ ଆପଣଙ୍କୁ ସଫଳତା ମିଳିବ, ସେ ଦିନଠୁ ଆପଣଙ୍କ ଆଗାମୀ ପିଢ଼ି ପର୍ଯ୍ୟନ୍ତ ଆପଣଙ୍କ ସଫଳତାକୁ ମନେ ରଖିବେ। କାରଣ କଥାରେ ଅଛି, ଯେଉଁ ଜିନିଷ ଜଲ୍ଦି ମିଳିଥାଏ ତାହା ବେଶୀ ଦିନ ପର୍ଯ୍ୟନ୍ତ ରୁହେ ନାହିଁ, ଆଉ ଯେଉଁ ଜିନିଷ ଡେରିରେ ମିଳିଥାଏ ତାହା ଲମ୍ବା ସମୟ ପର୍ଯ୍ୟନ୍ତ ରହିଥାଏ।
ତେଣୁ ଟିକେ ଧୈର୍ଯ୍ୟ ଧରନ୍ତୁ ଏବଂ ପରିଶ୍ରମ ଜାରି ରଖନ୍ତୁ। ଗୋଟେ ଦିନ ନିଶ୍ଚୟ ସଫଳତା ଆପଣଙ୍କ ପାଦ ଛୁଇଁବ। ଯଦି ଆପଣମାନଙ୍କୁ ଏ ଭିଡ଼ିଓ ଭଲ ଲାଗିଲା, ତାହେଲେ ଏ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଯଦି ଅଧିକ ଭଲ ଲାଗିଲା, ତାହେଲେ ଏ ଭିଡ଼ିଓକୁ ଅନ୍ୟମାନଙ୍କ ସହିତ ସେୟାର କରନ୍ତୁ।